ଖରାଦିନ ଆରମ୍ଭ ହୋଇସାରିଲାଣି। ଖରାଦିନେ ଶରୀରରେ ଜଳୀୟ ଅଂଶ ଅଭାବ ହେବା ସହ ସ୍ୱାସ୍ଥ୍ୟଜନିତ ଅନେକ ସମସ୍ୟା ଦେଖାଯାଏ। ଆଉ ଏହି ସମୟରେ ବାହାରକୁ ଯିବାବେଳେ ଅଧିକ ଗରମ ଲାଗିଲେ ବାଟରେ କେଉଁଠି କାକୁଡି ଦେଖିଲେ ଖାଇବାକୁ ଇଚ୍ଛା ହୁଏ। ଆଉ କାକୁଡି ଏକ ଫଳ ଏବଂ ପନିପରିବା ଭାବରେ ବିବେଚନା କରାଯାଏ। ଖରାଦିନେ ଶରୀରକୁ ଶୀତଳ ରଖିବା ସହ ଆବଶ୍ୟକୀୟ ପରିମାଣରେ ଶରୀରରେ ଜଳର ଅଭାବ ଦୂର କରୁଥିବା ଖାଦ୍ୟ ହେଉଛି କାକୁଡି। କାକୁଡି ହେଉଛି 96% ଜଳ। କାକୁଡି ଖାଇବା ଦ୍ୱାରା ଶରୀରର ଦ୍ୱାର ଜଳର ଦୈନନ୍ଦିନ ଆବଶ୍ୟକତା ଯୋଗ ହୋଇଥାଏ, ଯାହାଦ୍ୱାରା ଆମକୁ ହାଇଡ୍ରେଟ୍ ରଖାଯାଏ। ଏହା ସହାୟକ ହୋଇଥାଏ ଗ୍ରୀଷ୍ମ ସମୟରେ ଯେତେବେଳେ ଆମେ ସହଜରେ ଡିହାଇଡ୍ରେଟ୍ ହୋଇଥାଉ। କାକୁଡି ମଧ୍ୟ ଥଣ୍ଡା ଭାବରେ କାର୍ଯ୍ୟ କରିଥାଏ, ଯାହା ଆମକୁ ଗ୍ରୀଷ୍ମ ପ୍ରଭାବରୁ ଆରାମ ଦେଇଥାଏ। କାକୁଡି ପଟାସିୟମ, ମ୍ୟାଗ୍ନେସିୟମ ଏବଂ ଫାଇବରର ଏକ ଉତ୍ତମ ଉତ୍ସ। ଏହି ପୋଷକ ତତ୍ତ୍ୱ ରକ୍ତଚାପକୁ କମ୍ କରିଥାଏ, ଯାହାଦ୍ୱାରା ହୃଦରୋଗର ଆଶଙ୍କା କମିଯାଏ। ଅନୁସନ୍ଧାନରୁ ଏହା ମଧ୍ୟ ପ୍ରମାଣିତ ହୋଇଛି ଯେ ଉଚ୍ଚ ରକ୍ତଚାପ ଥିବା ବୟସ୍କ ବ୍ୟକ୍ତିଙ୍କଠାରେ ରକ୍ତଚାପ ହ୍ରାସ କରିବାରେ କାକୁଡି ରସ ନିୟମିତ ଖାଇବା ସାହାଯ୍ୟ କରିଥାଏ। କାକୁଡିରେ 96% ପାଣି ରହିଥାଏ ଏବଂ କ୍ୟାଲୋରିରେ କମ୍ ଥାଏ। 100 ଗ୍ରାମ କାକୁଡିରେ ମାତ୍ର 15.5 କ୍ୟାଲୋରି ଅଛି। କାକୁଡିର ଉଚ୍ଚ ଜଳ ଏବଂ କମ୍ କ୍ୟାଲୋରିଯୁକ୍ତ ପଦାର୍ଥ ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। କାକୁଡି କଟାକୁ ଆଖିରେ ପ୍ରାୟ 10 ମିନିଟ୍ ରଖିବା ଆମ ଆଖିକୁ ଆରାମ ଦେଇଥାଏ ଏବଂ ଆଖି ଚାରିପାଖରେ କଳା ଦାଗକୁ କମ୍ କରିଥାଏ। କାକୁଡିରେ ସିଲିକା ଥାଏ, ଯାହା କେଶ ଏବଂ ନଖର ଯତ୍ନ ପାଇଁ ଉତ୍କୃଷ୍ଟ। କାକୁଡିରେ ସିଲିକା ଥାଏ, ଯାହା କେଶ ଏବଂ ନଖର ଯତ୍ନ ପାଇଁ ଉତ୍କୃଷ୍ଟ। ଏହା ନଖକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ ଏବଂ ଏହା ଭଗ୍ନ ହେବାକୁ ରୋକିଥାଏ। Bureau report, NNS Odia.